ଏଇ ବାତ୍ୟା ପାଇଁକି ମିଡ଼ିଆ ବାଲା ତ ପୁରା ଡରେଇ ଦେଇ ସାରିଲେଣି। ସେଥିପାଇଁ କି ଆଜି ସବୁ ପାଣି ବାଲ୍ଟିରେ ପାଣି ଫୁଲ୍ କରି ରଖିଦେଇଛି। ଆଉ ଘରେ ମୋ ପାଖରେ ବଡ଼ ଡ୍ରମ୍ ନାହିଁ, ସେଥିପାଇଁ ୱାସିଂ ମେସିନ୍କୁ ପୁରା କ୍ଲିନ୍ କରିକି ସେଥିରେ ପାଣି ଫୁଲ୍ କରିଦେଇଛି। ମୋର ବାଥରୁମ୍ରେ ୟୁଜ୍ କରିବା ପାଇଁକି ଏଇ ପାଣି ବ୍ୟବହାର ହେଇପାରିବ। ମୋ ପାଖରେ ଥିବା ଲ୍ୟାପଟପ୍, ଟ୍ୟାବଲେଟ୍, ପାୱାର ବ୍ୟାଙ୍କ, ଛୋଟ ଫୋନ୍ ମୋ ପାଖରେ ଗୋଟେ ଥିଲା ସାମସଙ୍ଗର, ଏଟାକୁ ମଧ୍ୟ ମୁଁ ଫୁଲ୍ ଚାର୍ଜ କରିଦେଇଛି। ଯଦି ମୋ ମୋବାଇଲରେ ଚାର୍ଜ ସରିଯାଏ, ତାହେଲେ ଆକୁ ମୁଁ ସିମ୍ ପୁରେଇକି ବ୍ୟବହାର କରିପାରିବି। ଆଉ ଘରେ ଥିବା ଚାର୍ଜ ଲାଇଟ୍ ବି ଚାର୍ଜ କରିଦେଇଛି। ଆଳୁ, ପିଆଜ ଏସବୁ ତ ୟୁଜୁଆଲ୍ ଟାଇମ୍ରେ ଘରେ ଥାଏ। ତା ସହିତ କିଛିଟା ସ୍ନାକ୍ସ ମଧ୍ୟ ମୁଁ ରଖିଛି, କାରଣ ବାତ୍ୟା ପରର ସମୟ ବେଶୀ କଷ୍ଟକର ହେଇଥାଏ। ମୁଢ଼ି ମିକ୍ସଚର୍, କିଛିଟା ମୁଗ ମିକ୍ସଚର୍ ଆଉ ଚୁଡ଼ା ମିକ୍ସଚର୍ ଏସବୁ କିଛିଟା ଆଣିକି ରଖିଛି। ଆଉ ଆମ ଗଳିରେ ଯେଉଁ ବୁଲା କୁକୁରମାନେ ଥାଆନ୍ତି, ସେମାନେ ବିଲକୁଲ ଖାଇବାକୁ ପାଇବେନି ମୁଁ ଜାଣିଛି। ସେଥିପାଇଁ କି ତାଙ୍କ ପାଇଁକି ଛୋଟ ଛୋଟ ପ୍ୟାକେଟ୍ ବିସ୍କିଟ୍ ସବୁ ଆଣିକି ଘରେ ରଖିଛି। ଏମିତି ମୁଁ ପୁରା ବାତ୍ୟା ପାଇଁକି ପୁରା ଫୁଲ୍ ରେଡ଼ି ଅଛି। ଆଉ ଆପଣମାନେ ବି ରେଡ଼ି ଅଛନ୍ତି ନା ନାହିଁ?